नंद के आनंद भयो, जय कन्हैया लाल की। ହ୍ୟାଲୋ ଗାଇସ୍, ସଫର ୱିଥ୍ ଶିବନ୍ୟା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚି ଯାଇଛୁ ବ୍ରହ୍ମପୁରର ଗୋକୁଳଧାମ୍ ମନ୍ଦିରରେ। ଭଗବାନ ଶ୍ରୀକୃଷ୍ଣଙ୍କୁ ସମର୍ପିତ ଏହି ମନ୍ଦିରର ଭବ୍ୟତା ଭକ୍ତଙ୍କୁ ମନ୍ଦିରକୁ ଟାଣି ଆଣେ। ଆମେ ପ୍ରଥମ ଥର କରି ଏହି ମନ୍ଦିରକୁ ଆସିଲୁ ଏବଂ ଏଠିକାର ଅନୁଭବ ବୃନ୍ଦାବନ ଭଳି ଆମକୁ ଲାଗିଲା। ଭଗବାନ ଶ୍ରୀକୃଷ୍ଣ ଏବଂ ଶ୍ରୀ ନାରାୟଣଙ୍କର ପିତ୍ତଳ ମୂର୍ତ୍ତି ଦଣ୍ଡାୟମାନ ମୁଦ୍ରା ଦେଖିଲେ ଘଡ଼ିଏ ନ ଦେଖି ରହିପାରିବେନି। ମନ୍ଦିରକୁ ପ୍ରବେଶ କଲାବେଳେ ବାଳଗୋପାଳ, ଶ୍ରୀକୃଷ୍ଣ, ରାଧାରାଣୀଙ୍କର ଯୁଗଳ ମୂର୍ତ୍ତି ବେଶ ଆକର୍ଷଣୀୟ ହୋଇଛି। 33 କୋଟି ଦେବାଦେବୀଙ୍କୁ ଶରୀରରେ ଧାରଣ କରିଥିବା କାମଧେନୁ ଏବଂ କେଶବଙ୍କ ବାଲ୍ୟକାଳର ପ୍ରତିଟି କୃଷ୍ଣ କ୍ରୀଡ଼ା ମନ୍ଦିରରେ ଖୁବ୍ ସୁନ୍ଦର ଭାବରେ ଚିତ୍ରିତ କରାଯାଇଛି। ପ୍ରଭୁ ଶ୍ରୀରାମ ଏବଂ ରାମଭକ୍ତ ହନୁମାନଙ୍କ ମୂର୍ତ୍ତି ମଧ୍ୟ ମନ୍ଦିରରେ ପୂଜା ପାଉଛନ୍ତି। ମନ୍ଦିରର ପ୍ରବେଶ ଦ୍ୱାରରେ ଗରୁଡ଼ ମହାରାଜଙ୍କର ମୂର୍ତ୍ତି ଥିବାବେଳେ ଏକ ବିଶାଳ ଓମ୍କାର ମୁଦ୍ରା ମଧ୍ୟ ରହିଛି। ମନ୍ଦିରରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି। କେଉଁ ସମୟରେ ଗଲେ ଆପଣ ପ୍ରସାଦ ପାଇପାରିବେ, ତାହାର ଏକ ବିବରଣୀ ମଧ୍ୟ ଭିଡିଓରେ ଦିଆଯାଇଛି। ତେବେ ସିଲ୍କ ସିଟି ଭିତରେ ଥିବା ଶ୍ରୀକୃଷ୍ଣଙ୍କ ଏତେ ସୁନ୍ଦର ମନ୍ଦିର ଦେଖିବାକୁ ନିହାତି ଯିବେ। ବ୍ରହ୍ମପୁରର ଗୋସାଣୀ ନୂଆଗାଁ ମେନ୍ ରୋଡରେ ଏହି ମନ୍ଦିରଟି ପଡେ। ତେବେ ଭିଡିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। Till then, tata.